ବରଗଡ଼ ଜିଲ୍ଲା ଶନିମାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀ ସୁଶୀଲ କୁମାର ବେହେରା ଏବଂ ବରିଷ୍ଠ ପିଅନ ଶ୍ରୀ ନାରାୟଣ ବରିହାଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଶୋଭାକର ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ଶ୍ରୀ ଭୁବନାନନ୍ଦ କାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନ ଶିକ୍ଷକ ଶ୍ରୀ ବେହେରାଙ୍କ ତ୍ୟାଗପୂତ ଏବଂ ସଂଘର୍ଷପୂର୍ଣ୍ଣ କାର୍ଯ୍ୟଶୈଳୀ ଉପରେ ମତବ୍ୟକ୍ତ କରିଥିଲେ। ସେହିପରି ସିଆର୍ସିସି ଶ୍ରୀ ଦୁର୍ଗାଚରଣ ପ୍ରଧାନ ମାନପତ୍ର ପାଠ କରିଥିବା ବେଳେ ପ୍ରାକ୍ତନ ପରିଚାଳନା କମିଟି ସଦସ୍ୟ ଶ୍ରୀ ଯୋଗେଶ୍ୱର ସାହୁ ବରିଷ୍ଠ ପିଅନ ଶ୍ରୀ ବରିହାଙ୍କ ସର୍ବୋତ୍ତମ ସେବା ମନୋଭାବକୁ ପ୍ରଶଂସା କରିଥିଲେ। ସଭାରେ ମଞ୍ଚାସୀନ ଅନ୍ୟାନ୍ୟ ଅତିଥିମାନେ ବିଦାୟୀ କର୍ମଚାରୀଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ପୂର୍ବରୁ ଅବସର ନେଇଥିବା ଅନ୍ୟତମ ଶିକ୍ଷକ ଏବଂ କର୍ମଚାରୀ ଯେପରିକି ତପସ୍ୱିନୀ ପ୍ରଧାନ, ସୁଧୀର କୁମାର ଦାସ, ଆଶିଷ କୁମାର ସିହୁ ଏବଂ ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଗ୍ରାମରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଅତ୍ୟନ୍ତ ଭାବପୂର୍ଣ୍ଣ ପରିବେଶରେ ସମସ୍ତେ ପ୍ରିୟ କର୍ମଚାରୀମାନଙ୍କୁ ବିଦାୟ ଜଣାଇଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଖବର ତରଙ୍ଗ।